ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପିଥାଗୋରୀୟ ଟ୍ରିପୁଲ ପ୍ରୟୋଗ 2। ପିଥାଗୋରୀୟ ଟ୍ରିପୁଲ ପାର୍ଟ 2। ଗତକାଲି ପାର୍ଟ 1 ପଢ଼ି ସାରିଛି। ପିଥାଗୋରୀୟ ବିଷୟରେ ମଧ୍ୟ ବହୁତ କିଛି ଆଲୋଚନା କରିସାରିଛି। ଆମେ ଡାଇରେକ୍ଟ ଗୋଟିଏ ପ୍ରଶ୍ନ ନେବା, ତାକୁ ଆମେ ସମାଧାନ କରିବା। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଯଥାକ୍ରମେ 6 ସେମି, 4.5 ସେମି ଆଉ 7.5 ସେମି ହେଲେ ତ୍ରିଭୁଜଟି ସମକୋଣୀ କି? ଯଦି ହଁ, ତାହାର କର୍ଣ୍ଣ କିଏ? ଏ ବିଷୟରେ ଆମେ ଆଲୋଚନା କରିବା। ସେଇଟା ଆମେ ଦେଖିବା। ଗୋଟିଏ ତ୍ରିଭୁଜର ତିନି ବାହୁ ଯଥାକ୍ରମେ, ତିନୋଟି ବାହୁ ଯଥାକ୍ରମେ 6 ସେମି, 4.5 ସେମି, 7.5 ସେମି ହେଲେ ତ୍ରିଭୁଜଟି ସମକୋଣୀ କି? ପ୍ରଶ୍ନ। ଯଦି ସମକୋଣୀ, ତାର କର୍ଣ୍ଣ କିଏ? ଯଦି ସମକୋଣୀ, ତାହାର କର୍ଣ୍ଣର ଦୈର୍ଘ୍ୟ କେଉଁଠି? ଏଇ ହେଲା ତୁମର ପ୍ରଶ୍ନ। ଉତ୍ତର। ଏଇଟା ହେଲା ପ୍ରଶ୍ନ, ଏଇଟା ହେଲା ଉତ୍ତର। ଦତ୍ତ କ'ଣ ଅଛି ଦେଖ। ଦତ୍ତ ଅଛି ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। କ'ଣ ହେଇଛି? 6 ସେମି, 4.5 ସେମି, 7.5 ସେମି। ଏ ହେଉଛି ତିନୋଟି ବାହୁ। ଏ ତିନୋଟି ବାହୁ ଦତ୍ତ ଅଛି, ବୁଝିପାରୁଛ? ଯଦି ଦତ୍ତ ଅଛି, ଏ ତିନୋଟି ବାହୁ ଯଦି ଦତ୍ତ ଅଛି, ତ୍ରିଭୁଜଟି ସମକୋଣୀ। ଯଦି ସମକୋଣୀ, ତାହେଲେ ତାହାର କର୍ଣ୍ଣର ଦୈର୍ଘ୍ୟ କେଉଁ ଗୁଡ଼ାକ ହେଲା? ତ୍ରିଭୁଜଟି ସମକୋଣୀ ଯଦି ତ୍ରିଭୁଜ ସମକୋଣୀ କେମିତି ହେବ? 6ର ବର୍ଗ ମିଶ୍ରଣ 4.5ର ବର୍ଗ ସମାନ 7.5ର ବର୍ଗ। ଏହା ପୂର୍ବରୁ ପଢ଼ା ହେଇଛି, ୟା ପୂର୍ବରୁ ପଢ଼ା ହେଇଛି ନା ନାହିଁ? ବର୍ତ୍ତମାନ କ'ଣ? ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, 6ର ବର୍ଗ ମିଶ୍ରଣ 4.5ର ବର୍ଗ ସମାନ 6ର ବର୍ଗ 636 ମିଶାଣ ବର୍ଗ ଅର୍ଥ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିବ। 4.5ର ବର୍ଗ ହେଉଛି କେତେ? 20.25। 20.25 କହିବ ପିଲା, 25 ନ କହି 25 କହିବ, ହେଲା। ଆଉ ଯଦି ଆମେ ମିଶାଇ ଦେବା କେତେ ହେବ? କେତେ? 2 5 ଆଉ 6 5, 56.25। ତାକୁ ଆମେ ମିଶାଇ ଦେଲେ 56.25 ହେବ। 7.5ର ବର୍ଗ ସମାନ କେତେ? 56.25। 6ର ବର୍ଗ 4.5ର ବର୍ଗ ମିଶାଇ ଦେଲେ ହେଲା 56.25। 7.5ର ବର୍ଗ ଏକା 56.25। ବୁଝିପାରିଲ? ଅର୍ଥାତ୍ 6ର ବର୍ଗ ମିଶ୍ରଣ 4.5ର ବର୍ଗ ସହିତ କିଏ ସମାନ? 7.5ର ବର୍ଗ ସମାନ। ବୁଝିପାରୁଛ? ଯଦି 7.5ର ବର୍ଗ ସମାନ ହେଇଗଲା, ତା ଅର୍ଥ କ'ଣ ହେଲା? 6ର ବର୍ଗ ମିଶ୍ରଣ 4.5ର ବର୍ଗ ସମାନ 7.5ର ବର୍ଗ। ଆଚ୍ଛା, ଅତଏବ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ। ଅତଏବ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ। ବୃହତ୍ତମ ବାହୁ କିଏ? 7.5। କର୍ଣ୍ଣଟି ହେଉଛି 7.5 ହେଲା। ଇଏ ଥିଲା ପିଥାଗୋରୀୟ ଟ୍ରିପୁଲ ପ୍ରୟୋଗର 2। ତୁମେ ଯଦି ପାଠ ଟିକେ ମନ ଦେଇ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ କର୍ଣ୍ଣଟା କେମିତି ସ୍ଥିର କରିବ ତାହା ତୁମେ ଜାଣିପାରିଥିବ। ହଁ ପିଲାଏ, ସବୁବେଳେ ସତ ବାଟରେ ଯିବ, ଗଛଟିଏ ଲଗାଇବ, ପ୍ରକୃତି ମାଆକୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରିବ। ଧନ୍ୟବାଦ।